ଧନ୍ୟ ଏ ଜନ୍ମଭୂମି, ଧନ୍ୟ ଏ ମାଟି, ତୋହର କୃପାରୁ ଆଜି ହସି ଉଠେ କେତେ ବନ ନଈ ନାଲ, ନାନା ଜାତି ଫୁଲ ପୁଷ୍ପେ ଦିଶଇ ସୁନ୍ଦର। ସତରେ? ଆରେ ହଁ, ନାନା ଜାତି ଫୁଲ ପୁଷ୍ପେ ଦିଶଇ ସୁନ୍ଦର। ଠିକ ଅଛି, ଏଥର ମୁଁ ଗାଇବି ମୋର ମଧୁଭରା ସଙ୍ଗୀତ। ଏ ମନ ଆନନ୍ଦ କରଇ ଗମନ, ଦିନ ଦିନ ବଡ଼ ଚଗଲା ଯୌବନ। ଏ ମନ ଆନନ୍ଦ କରଇ ଗମନ, ଦିନ ଦିନ ବଡ଼ ଚଗଲା ଯୌବନ। କି ସୁନ୍ଦର ବଦନ, ରୂପେ କନ୍ଦର୍ପ ସମାନ। ରାଜବେଶେ, ରାଜବେଶେ, ରାଜବେଶେ ଚନ୍ଦନ ଜାଣ ଚନ୍ଦ୍ରକାନ୍ତଙ୍କର ନନ୍ଦନ। ରାଜବେଶେ ଚନ୍ଦନ ଜାଣ ଚନ୍ଦ୍ରକାନ୍ତଙ୍କର ନନ୍ଦନ। ଫୁଟି ଉଠେ କି ସୁବେଶ, ରୂପ ଜ୍ୟୋତି ମୋର ମୋର ମୋର। ପ୍ରାଣ ପ୍ରାଣ ଗରେ ଅଟେ ମୁହି ଧୁର ଧର ଧର ଧର। ଯୁବତୀ ଗୁଞ୍ଜନ ଅଟେ ମନୁ ଚୋର ଚୋର ଚୋର। ଦେଖି ଭ୍ରମି ଯିବେ ସତେ ଏ ଯୁବତୀ କୁଲ କୁଲ କୁଲ। ତା ଭାଷା କି ମଧୁର, ରୂପ ତା କି ମନୋହର। ତା ଭାଷା କି ମଧୁର, ରୂପ ତା କି ମନୋହର। ଗୀତେ ଭାସେ ବିଦ୍ୟାଧର ଚନ୍ଦ୍ରକାନ୍ତଙ୍କର ନନ୍ଦନ। ଗୀତେ ଭାସେ, ଗୀତେ ଭାସେ, ଗୀତେ ଭାସେ ବିଦ୍ୟାଧର ହୀନ ଚନ୍ଦ୍ରକାନ୍ତଙ୍କର ନନ୍ଦନ। ଗୀତେ ଭାସେ ବିଦ୍ୟାଧର ହୀନ ଚନ୍ଦ୍ରକାନ୍ତଙ୍କର ନନ୍ଦନ। କି ସୁନ୍ଦର ଏଇ ପବିତ୍ର ଜନ୍ମଭୂମି ପରା ଏଇ ଅବନ୍ତୀଗଡ଼। ପ୍ରକୃତରେ ଭଗବାନଙ୍କ କୃପାରୁ ଆଜି ଏଇ ଅବନ୍ତୀଗଡ଼ ରାଜ୍ୟର ସମସ୍ତ ପ୍ରଜା ଏବଂ ସମସ୍ତ ମୋ ପରିବାର ସମ୍ପୂର୍ଣ୍ଣ ଭାବରେ ସୁଖରେ ଅଛନ୍ତି। ହେଲେ ଏଇ ଉଦ୍ୟାନରେ ପ୍ରସ୍ଫୁଟିତ ହେଉଥିବା ଯେମିତିଆ ଭ୍ରମରମାନେ ଚୁମ୍ବନ ଦେଉଛନ୍ତି, ସେ ଦୃଶ୍ୟକୁ ଦେଖି ସାରିଲା ପରେ କେବଳ ଆଜି ବି ମନେ ପଡ଼େ ସେଇ ଦିନର କଥା, ଯେଉଁ ଦିନର କଥା କି ସେଇ ଲତି ଆଉ କନ୍ଦର୍ପର ମିଲନର କଥା। ଏଣୁ ସେ ପୁଷ୍ପ ଆଉ ସେ ଭ୍ରମରକୁ ଦେଖି ସାରିଲା ପରେ ସତରେ ମୋ ମନ ବି କାହିଁକି ଉଜୁଡ଼ି ହେଇଯାଉଛି, ମୁଁ ବି କିଛି ଜାଣିପାରୁନି। ଠିକ୍ ଅଛି, ଆରେ ବାବା, ହଁ, ଯେମିତି ହେଲେ ବି ସେ ପୁଷ୍ପ ଉଦ୍ୟାନକୁ ମୋ ହାତ ମୁଠାକୁ ଆଣିବାକୁ ହେବ ସତରେ। ଆରେ ହଁ, ମୁଁ ନିଶ୍ଚୟ ଆଣିବି। ଫୁଲରେ କଲା ଭ୍ରମର ଦେଉଛି ଚୁମ୍ବନ, ସତେ କି ଏ ଦୃଶ୍ୟ ଦେଖି ସର୍ପ ମିଲନ ପ୍ରେମରେ ପାଗଳ ହୁଏ। ଏ ଅବୁଝା ମନ ମୋ ଆଖିରେ ସପନ, ପ୍ରେମ ରାତି ଆଉ ଦିନ ବାସ କର୍ପୂର ଚନ୍ଦନ। ବାସ କର୍ପୂର ଚନ୍ଦନ, ବାସ କର୍ପୂର ଚନ୍ଦନ। ଏ ବସନ୍ତ ଏ ଫଗୁଣ ସୁନ୍ଦର ଏ ଫୁଲ ବନ, ଥିରି ଥିରି ବହି ଯାଏ ମଧୁ ସମୀର। ବହି ଯାଏ ଝରଣା ସୁନ୍ଦର ଫୁଲ ଗଣା, ମହ ମହ ମହକୁଛି ବାସ ମଧୁର। ଜୁଇ ଯାଇ ମଲ୍ଲି ହେଲା ପାଲଟି ଟଗର, ରଜନୀଗନ୍ଧା ଗୋଲାପ ବାସ କନିଅର। ପଦ୍ୟ ସେ ବିଦ୍ୟାଧର, ପଦ୍ୟ ସେ ବିଦ୍ୟାଧର କରଇ ରଚନ ମୋ ଆଖିରେ ସପନ, ପ୍ରେମ ରାତି ଆଉ ଦିନ ବାସ କର୍ପୂର ଚନ୍ଦନ। ଅନିର୍ବଚନୀୟ ମହାପୁଣ୍ୟ ମାତୃଭୂମି। ବିଜ୍ଞ ପ୍ରାଜ୍ଞରେ ନୃପେନ୍ଦ୍ରଙ୍କର ଚନ୍ଦ୍ରକାନ୍ତଙ୍କ ଅଲିଅଲ ରାଜକୁମାର ନାମ ମୋର ଚନ୍ଦନ। ମୋ ମା ପଦ୍ମାବତୀ ଆମମାନଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ ଏବଂ ମୋ ଭଉଣୀ ଅଞ୍ଜଳି ସହିତ ସାବତ ମାର ଗାଲିଗଞ୍ଜଣା ଆଉ କେତେ ଦିନ ସହିବୁ? ଭାଗ୍ୟ ମୋର କି ଲେଖନ! ଆରେ ହଁ, ମୋ ଭଉଣୀ ପ୍ରତିବର୍ଷ ରାକ୍ଷୀ ବାନ୍ଧିଦିଏ ମୋ ପାଇଁ, ହେଲେ ତାହାର ଏତେ ବିଳମ୍ବ କାହିଁକି? ଯେମିତି ହେଲେ ବି ମୋ ଭଉଣୀ ପାଖକୁ ନିଶ୍ଚୟ ଯିବି। ଆରେ ହଁ, ମୁଁ ନିଶ୍ଚୟ ଯିବି।